ଆରମ୍ଭ କରିବା ଆଜିର ବିତର୍କ ଲଜ୍ଜା ଅଣାୟତ୍ତ। ତ ଏଥିରେ ଭାଗ ନେଇଛନ୍ତି କଂଗ୍ରେସର ବିଧାୟକ ଅଧିରାଜ ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟି ବିଜେପିର ବିଧାୟକ ମଦନ ମୋହନ ଦତ୍ତ ଏବଂ ସାମାଜିକ କର୍ମୀ ନମ୍ରତା ଚଡ୍ଡା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଦୁଇ ଜଣ ପଲିଟିକାଲ ନେତା ଆମ ସହିତ ଉପସ୍ଥିତ ଅଛନ୍ତି ବା ରାଜନେତା ଉପସ୍ଥିତ ଅଛନ୍ତି। ସେମାନେ ସ୍ୱାଭାବିକ ଭାବରେ ସରକାରଙ୍କୁ ଘେରିବେ, ଯେମିତି ଆଜି ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି। ବିଧାନସଭା ଅଚଳ ବି ହୋଇଛି। କିଏ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛି ତ କିଏ ବିଧାନସଭାକୁ ଅଚଳ ମଧ୍ୟ କରାଇଛନ୍ତି। ଏ ବାବଦରେ ସେମାନଙ୍କ ପ୍ରତିକ୍ରିୟା ନେବି ମ୍ୟାଡ଼ାମ, କିନ୍ତୁ ତା ପୂର୍ବରୁ ମୁଁ ଏକ ନିରପେକ୍ଷ ମତ ନେବାକୁ ଚାହୁଁଛି, କାରଣ ସରକାରଙ୍କୁ ସେମାନେ ଘେରିବେ ସ୍ୱାଭାବିକ ଭାବରେ। ଅନୁଗୁଳର ଘଟଣା, ଭବାନୀପାଟଣା ଆଶ୍ରମ ଗୃହରେ ଘଟଣା, 3 ମାସରେ 602 ପିଲା ନିଖୋଜ ଏବଂ ରିସେଣ୍ଟଲି ଏ ଖବର ଆସି ପହଞ୍ଚୁଛି ବା ବର୍ତ୍ତମାନର ଏ ଖବର ଯେ ସୁନ୍ଦରଗଡ଼ରେ ପୁଣି ଥରେ ନାବାଳିକାଙ୍କୁ ଦୁଷ୍କର୍ମ। ଇଏ ଗୋଟିଏ ପରେ ଗୋଟିଏ ସ୍ଥିତି ଏହା ହିଁ ଦର୍ଶାଉଛୁ ଯେ ପ୍ରକୃତରେ ସ୍ଥିତି ଅଣାୟତ୍ତ ହେବାକୁ ଯାଉଛି, ଆଉ ନିୟନ୍ତ୍ରଣରେ ନାହିଁ କି ସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତି?
ନା, ଆର ଦି ପକ୍ଷ ଅଛି। ଆପଣ ଯୋଉଟା କହିଲେ ଯେ ସ୍ଥିତି ନିୟନ୍ତ୍ରଣରେ ଅଛି ନା ନାହିଁ, ପ୍ରଥମ କଥା ଯେତେବେଳେ ଆମେ ଏତେ ପ୍ରକାରର ବାରମ୍ବାର ସବୁ ଖବରକାଗଜରେ, ଗଣମାଧ୍ୟମରେ ଏସବୁ ନ୍ୟୁଜ୍ ଶୁଣୁଛୁ, ମନରେ ବହୁତ କଷ୍ଟ ବି ହେଉଛି ଏବଂ ଦୁଃଖ ବି ଲାଗୁଛି। ଏଇ ପ୍ରକାରର ମାନେ କୋଉଠି ଝିଅକୁ ଦୁଷ୍କର୍ମ କରିକି ମାରି ଦେଉଛନ୍ତି, କୋଉଠି ପିଲାକୁ ଗର୍ଭବତୀ କରିଦେଉଛନ୍ତି, କୋଉଠି କ'ଣ କ'ଣ ସବୁ ସେକ୍ସୁଆଲ ଆସଲ୍ଟ ହେଉଛି। କିନ୍ତୁ ଦ୍ୱିତୀୟ ପକ୍ଷେ ଯଦି ଆମେ ଦେଖିବା, ମୁଁ ଆକୁ ଆଦୌ ମୋର ଷ୍ଟେଟମେଣ୍ଟକୁ ମାନେ ଉଲ୍ଟା ହିସାବରେ ନ ନେଇକି ଆପଣ ଯଦି ଠିକ୍ସେ ବୁଝନ୍ତୁ, ଗୋଟେ ସକାରାତ୍ମକ ତାର ଦିଗ ହେଲା ଯେ ଆଟଲିଷ୍ଟ କେସେସ୍ ଗୁଡ଼ା ରିପୋର୍ଟ ହେଉଛି। ପୂର୍ବରୁ କେସ୍ ରିପୋର୍ଟ ହେଉନଥିଲା। ଆମର ସରକାରର ଏୟା ଦୋଷ, ସେମାନେ କେବେ ବି ସ୍ୱୀକାର କରିବାକୁ ଚାହୁଁନାହାନ୍ତି ଯେ ହଁ, ଏତେ ସଂଖ୍ୟାରେ ଝିଅମାନେ ନିଖୋଜ ଅଛନ୍ତି, ପିଲାମାନଙ୍କ ଉପରେ ନିର୍ଯାତନା ବଢି ଚାଲିଛି, ଆମର ପିଲାମାନେ ସୁରକ୍ଷିତ ନାହାନ୍ତି। ସେମାନେ ସ୍ୱୀକାର କରନ୍ତୁ, ଆକ୍ସେପ୍ଟ କରନ୍ତୁ, କିଛି ଭୁଲ ନୁହେଁ।
ସମାଧାନ ଆଡ଼କୁ ଯାଇପାରିବା।
ଆପଣ ଯେତେବେଳେ ଆପଣ ଆକ୍ସେପ୍ଟ କରିବେ, ସ୍ୱୀକାର କରିବେ ଯେ ହଁ, ଏଇ ମୁଦ୍ଦା ରହିଛି, ଏଇ ଇସ୍ୟୁ ରହିଛି ଏବଂ ଏଇଠି କୋଉଠି ନା କୋଉଠି ଆମର ଭୁଲ ହେଇଯାଉଛି, ସେ ପୁଲିସ ଡିପାର୍ଟମେଣ୍ଟର ହେଇପାରେ, ସେ ସାମାଜିକ ସ୍ତରରେ ଗୋଟେ ଯୋଉ ଗୋଷ୍ଠୀଗତ ହିସାବରେ ସମସ୍ୟା ଅଛି, ଏଇ ସମସ୍ୟାର ସମାଧାନ ଆମେ କେମିତି କରିବା ତାହାକୁ ବସିକି ଯଦି ଚିନ୍ତା କରିବେ ହବ। କିନ୍ତୁ ଯଦି ସରକାର କହିବ ଏଇ ଯେତେ ସବୁ ତଥ୍ୟ, ଯେତେ ସବୁ ଡାଟା, ଏଇଟା ଆକୁ ତ କେହି ଚ୍ୟାଲେଞ୍ଜ କରିପାରିବେନି, ଏଇଟା ତ କ୍ରିମିନାଲ ରେକର୍ଡରୁ ଏଇଟା ଆସିଛି, ସବୁ ରେଜିଷ୍ଟର୍ଡ କେସେସ୍ ଗୁଡ଼ା ଆସିଛି, ଗଣମାଧ୍ୟମ କେବେ ମିଛ କହିବନି। ତ ଆପଣମାନେ ଫାର୍ଷ୍ଟ ଯୋଉଟା ଅଛି ଆମକୁ ସ୍ୱୀକାର କରିବାକୁ ପଡିବ, ହଁ, ଏଠି ଗୋଟେ ଭୁଲ ହେଇଛି।
ବଡ଼ କଥା ମ୍ୟାଡାମ, ଆଜି ଯୋଉ କଥା
ଆର ଆକ୍ସେପ୍ଟ କରନ୍ତୁ ଯେ ଆମେ ନିୟନ୍ତ୍ରଣ କରିପାରିଲୁ ନାହିଁ।
ଏ ବାବଦରେ ଆପଣ ଯୋଉ କଥା କହୁଛନ୍ତି ଏକ୍ଜାକ୍ଟଲି ରିଲେଟେଡ୍ ସେଇ ପ୍ରଶ୍ନ ମୋର ଯେ ୟା ପୂର୍ବରୁ ଯଦି ମୁଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ୟା ପରେ, କିନ୍ତୁ ସ୍ଥିତି ଏହା ଯେ ଆଜି ଶଶିଭୂଷଣ ବେହେରା, ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ ବିଧାୟକ ଏକଥା କହୁଛନ୍ତି ଯେ ବିରୋଧୀ ଯୋଉ ଅଭିଯୋଗ ଆଜି ଆଣୁଛନ୍ତି ଯେ ପ୍ରକୃତରେ ସ୍ଥିତି ନିୟନ୍ତ୍ରଣରେ ନାହିଁ, ଅଣାୟତ୍ତ ହୋଇଛି, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ତାଙ୍କ ପ୍ରତିକ୍ରିୟା ଆଜି ଆସୁଛି ଯେ ଇଏ ହେଉଛି ଚିରାଚରିତ ଅଭିଯୋଗ, ଏଥିରେ କିଛି ନୂତନତ୍ୱ ନାହିଁ, ବିରୋଧୀ ଏମିତି ଅଭିଯୋଗ କରିବେ ଏବଂ ଆମେ ନୀତିଗତ ଭାବରେ କାମ କରୁଛୁ ଏ ଯୋଉ ସଂଖ୍ୟାକୁ କମାଇବା ପାଇଁ।
ଦେଖନ୍ତୁ ଶଶିଭୂଷଣ ସାର୍,
ଅର୍ଥାତ୍ ଯୋଉ କଥା ଆପଣ କହିଲେ ମୁଁ ଆଡ୍ କରିଦଉଛି ଯେ ଆପଣ କହିଲେ ଯେ ସମସ୍ୟାକୁ ଯେତେବେଳେ ଆମେ ସ୍ୱୀକାର ନ କରିବା ସେତେବେଳେ ସମାଧାନ ଆଡ଼କୁ ଯିବା କେମିତି?
ଆପଣ ତ ଯାଇପାରିବେନି। ଦ୍ୱିତୀୟ କଥା ହେଲା ମାନେ ସେ ଏତେ ସେନ୍ସିଟିଭ, ଏତେ ସିନିୟର ଜଣେ ବିଧାୟକ, ମୁଁ ତାଙ୍କ ସାଥିରେ ବି ବହୁତ ମିଶିଛି, କାମ ବି ଆମେ କରିଛୁ। ଏଇ ପ୍ରକାର ଯଦି ସେ ଉତ୍ତର ଦଉଛନ୍ତି, ମାନେ ସେ ମୁଖ୍ୟମନ୍ତ୍ରୀ ତ କେବେ ଏସବୁ ଆନ୍ସର ଦିଅନ୍ତିନି ଡାଇରେକ୍ଟଲି, ସେ ଯଦି ଗୋଟେ ପାର୍ଟିର ମୁଖପାତ୍ର
ମୁଖ୍ୟମନ୍ତ୍ରୀ କହିଛନ୍ତି ଗୃହରେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ଅଛି
ଅଛି ଏବଂ ସେ ବି ଏଇ ଜିନିଷଟାକୁ ଦୋହରେଇ ଦଉଛନ୍ତି, ତାର ମାନେ ଇନସେନ୍ସିଟିଭିଟି, ତାଙ୍କର ମନ ଭିତରେ କୌଣସି ଏଇ ପ୍ରକାର ଇସ୍ୟୁ ପାଇଁ ଆନ୍ତରିକତା ବି ନାହିଁ, ସମ୍ବେଦନହୀନ ହେଇଗଲେ ଏବଂ ତାଙ୍କଠାରୁ ଯଦି ଆମେ କିଛି ଆଶା କରିବା ସେଟା ଭୁଲ ହବ।
ଓକେ, ଶ୍ରୀଯୁକ୍ତ ଦତ୍ତ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆଜି ଗୃହ ଅଚଳ ହେଲା, ଆପଣମାନେ କିଏ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲା ତ ବିଧାନସଭା ମଧ୍ୟଭାଗକୁ ଆସିକି ହୋ ହଲ୍ଲା ନାରାବାଜି ମଧ୍ୟ କଲେ। ଏହି ପ୍ରସଙ୍ଗକୁ ନେଇକରି ସରକାର ତ କହୁଛନ୍ତି ଯେ କିଛି ଦିନ ପୂର୍ବରୁ ଆପଣ ମୁଖ୍ୟମନ୍ତ୍ରୀଙ୍କ ବୟାନ ମଧ୍ୟ ଶୁଣିଥିବେ ଯେ ସ୍ଥିତି ଠିକଠାକ ଅଛି, ଆପଣ ଅଯଥାରେ ଖାଲି ଇଏ ଚିରାଚରିତ ଅଭିଯୋଗ କରୁଛନ୍ତି, ଯେଉଁ କଥା ଆଜି ବିଧାୟକ କହୁଛନ୍ତି।
ଆଜ୍ଞା, ସେ ଆମର ଗୋଟେ ଓଡ଼ିଆରେ ଢଗ ଅଛି, ଯେଇ ଶୋଇବ ଯିଏ ତାକୁ ଉଠେଇବ କିଏ।
ଏ ଅଭ୍ୟାସ ଆପଣଙ୍କର।
20 ବର୍ଷ ହେଲା ନବୀନ ବାବୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଏ ସରକାର ଅମଳରେ ଯେତିକି ଏ ଲଜ୍ଜାଜନକ ଘଟଣା ଘଟିଲାଣି, ବିଶେଷତଃ ଛୋଟ ଛୋଟ ବାଳିକାଙ୍କ ସହିତ ଯେଉଁ ଅସଦାଚରଣ ହେଉଛି ଆଜ୍ଞା, ୟା ପାଇଁ ଦାୟୀ ମୁଁ ତ କହିବି ମୁଖ୍ୟମନ୍ତ୍ରୀ ନିଜେ ଦାୟୀ। ତାର କାରଣ ହେଉଛି ପୁଲିସ ପ୍ରଶାସନ ତାଙ୍କ ହାତରେ, ହୋମ ଡିପାର୍ଟମେଣ୍ଟ ତାଙ୍କ ହାତରେ। ଆଜି ଶଶି ଯୋଉ କଥା କହିଲେ, ତାଙ୍କ ପରିବାରର ଜଣଙ୍କ ସହିତ ଯଦି ଏ ଘଟଣା ହେଇଥାନ୍ତା ସେ ଏ କଥା କହିନଥାନ୍ତେ। ମୋତେ ଲାଗୁଛି ସେ ଗୋଟେ ସମ୍ବେଦନଶୀଳ ବୀର କଥା କହୁଛନ୍ତି। ଗୋଟେ ମାଆର ହୃଦୟର କଥା ସେ କ'ଣ କେବେ ବୁଝିପାରିବେନି? ଗୋଟେ ଗରିବ ଲୋକ ତାର ଗୋଟେ କେତେ କଷ୍ଟରେ ତା ପରିବାର ଚଳାଉଛି, ସେ କଥାକୁ ନ ବୁଝିକି ଦିନ ଦ୍ୱିପହରେ, ରାତିରେ, ସକାଳୁ ଖୁଦ୍ ରାଜଧାନୀରେ ଆଜ୍ଞା ଆଦିବାସୀ ଝିଅମାନଙ୍କୁ ଅନ୍ତଃସତ୍ତ୍ୱ କରାଇବା, ଏଇଟା କ'ଣ ଆଜ୍ଞା ଲଜ୍ଜାଜନକ ବିଷୟ ନୁହେଁ କି? ତେଣୁ ନବୀନ ପଟ୍ଟନାୟକ ସରକାର ଏକ ଦାୟିତ୍ୱବିହୀନ ସରକାର।
ଟିକେ ଆପଣଙ୍କୁ ଡିଫର କରିବାକୁ ଚାହୁଁଛି। ଇଏ ବିଲକୁଲ ସମ୍ବେଦନହୀନତାକୁ ସୂଚାଉଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି। ଗୃହ ବିଭାଗ ଏକଥା ତଥ୍ୟ ଦେଉଛି ଏବଂ ସରକାରୀ ତଥ୍ୟ ଦେଉଛି ଯେ 602 ବାଳିକା ନିଖୋଜ ଅଛନ୍ତି, ପ୍ରତ୍ୟେକ ଦିନ 7 ଜଣଙ୍କୁ ଦୁଷ୍କର୍ମ କରାଯାଉଛି, 4 ଜଣଙ୍କୁ ହତ୍ୟା କରାଯାଉଛି। ଇଏ ସରକାରୀ ତଥ୍ୟ, ଆମ ତଥ୍ୟ ନୁହେଁ। ସରକାର ମଧ୍ୟ ଏହାକୁ ସ୍ୱୀକାର କରୁନାହାନ୍ତି ଏବଂ ଯେଉଁ କଥା ମ୍ୟାଡାମ କହିଲେ ଯେ ସମସ୍ୟାକୁ ପ୍ରଥମେ ତ ସ୍ୱୀକାର କରିବା ଆରମ୍ଭ କର, ତାପରେ ସମାଧାନ ଆଡ଼କୁ ଆମେ ଯାଇପାରିବା। କିନ୍ତୁ କୋଉଠି ନା କୋଉଠି ସରକାର ଯଦି ସେନ୍ସିଟିଭ ବି ହେଉନାହାନ୍ତି, ସମ୍ବେଦନଶୀଳ ବି ହେଉନାହାନ୍ତି, ବିରୋଧୀ ଦଳ କେତେ ସେନ୍ସିଟିଭ? କାରଣ ମୁଁ ଏଇ କଥା ସହିତ ଅଧିରାଜ ପାଣିଗ୍ରାହୀ କହୁଛି ଯେ ଆପଣଙ୍କୁ ଏଇ ପ୍ରଶ୍ନ ପଚାରିବାକୁ ଚାହୁଁଛି, କାରଣ କଳାହାଣ୍ଡି ହେଉଛି ଆପଣଙ୍କର ନିକଟତମ ବା ପଡ଼ୋଶୀ ଜିଲ୍ଲା। ସେଠି ଯଦି ଆଶ୍ରୟ ଗୃହ ଚାଲୁଛି, କିଭଳି ଭାବରେ ସେ ଆଶ୍ରୟ ଗୃହ ଚାଲୁଛି, ମନିଟରିଂ ହେଉଛି ନା ନାହିଁ, କିଭଳି ଭାବରେ ପିଲାମାନେ ରହୁଛନ୍ତି, ଏ ବାବଦରେ ବିରୋଧୀଙ୍କ ପାଖରେ ବି ତ କୌଣସି ତଥ୍ୟ ରହୁନି। ସରକାରଙ୍କ ପାଖରେ ତଥ୍ୟ ରହୁନି, ଠିକ୍ ଅଛି, ସରକାର ତ ପୁରା ସମ୍ବେଦନହୀନ ସୂଚାଉଛି ସରକାରଙ୍କର ଏ
ବିରୋଧୀ ପାଖରେ ତଥ୍ୟ ଅଛି ବୋଲି ତ ଆମେ
ଗଣମାଧ୍ୟମରେ ସାମ୍ନାକୁ ଆସିଲା ପରେ ଆପଣ ପ୍ରତିକ୍ରିୟା
ନାଇଁ, ବିରୋଧୀ ପାଖରେ ତଥ୍ୟ ଅଛି ବୋଲିକିରି ବାରମ୍ବାର ବାଚସ୍ପତିଙ୍କୁ ଆମେ ଅନୁରୋଧ କରୁଛୁ ଯେ ଗୃହ ଯୋଉ ଭଳିଆ ଚଳିବାର କଥା, ଯୋଉ ଭଳିଆ ଗୃହରେ ଗୋଟେ ବିଷୟବସ୍ତୁ ଉପରେ ଆଲୋଚନା ହେବାର କଥା, ଆଜି ପର୍ଯ୍ୟନ୍ତ ହଉନି। ସେଇଠି ଯାହା ମ୍ୟାଡାମ କହୁଥିଲେ, ନମ୍ରତା ମ୍ୟାଡାମ କହୁଥିଲେ, ସରକାର ବର୍ତ୍ତମାନ ସ୍ୱୀକାର କରିବା ପାଇଁ ନାରାଜ ଯେ ଆମେ ଏଇ ଜିନିଷ କରିଛୁ, ଏଇଟା ଭୁଲ ହେଇଛି। ଯଦି ଆମେ ଭୁଲ ନ ମାନିବା, ତାହେଲେ ତାର ସମାଧାନର ବାଟ ବାହାରି ପାରିବ ନାହିଁ। ଆଜି ବିଧାନସଭା ଭିତରେ ବାହାରେ ମାନ୍ୟବର ବିଧାୟକ ମାନେ, ମାନ୍ୟବର ମନ୍ତ୍ରୀ ମାନେ ଷ୍ଟେଟମେଣ୍ଟ ଦଉଥିଲେ ଯେ ସବୁ ରାଜ୍ୟ ଭଳିଆ ଓଡ଼ିଶାରେ ମଧ୍ୟ ଏ ଘଟଣା ଘଟୁଛି।
ଇଏ ଏକ ଜାତୀୟ ସମସ୍ୟା।
ଏ ଏକ ଜାତୀୟ ସମସ୍ୟା। ମାନେ ଏଥିରୁ ସ୍ପଷ୍ଟ ହେଉଛି ଯେ ବାକି ଷ୍ଟେଟରେ ଯାହା ହଉଛି, ଓଡ଼ିଶାରେ ତାହା ହେବ। ନିଜ ଦାୟିତ୍ୱ। ପୁରୀ କଥା ଉଠୁଥିଲା ଯେ ପୁରୀରେ ସୁରୁଖୁରୁରେ ରଥଯାତ୍ରା ହେଇଗଲା। 10 ଲକ୍ଷ ପୋଲିସ, 10 ଲକ୍ଷ ଲୋକଙ୍କ ଭିତରେ ହଜାର ହଜାର ପୋଲିସର ମଜୁଦରେ ଗୋଟେ ଝିଅକୁ ଗୋଟେ ବସ୍ ଭିତରେ ବଲାତ୍କାର ହେଉଛି ଏବଂ ପୋଲିସର ମଜୁଦରେ ପୋଲିସ କିଛି କରିପାରୁନି। ଏଥିରୁ ସ୍ପଷ୍ଟ ହେଉଛି, ମୁଖ୍ୟମନ୍ତ୍ରୀ ଯାହା ଷ୍ଟେଟମେଣ୍ଟ ଦେଇଥିଲେ ଯେ ଗୃହ ବିଭାଗ ଠିକ ଚାଲିଛି, ଆଇନ ତା ବାଟରେ ଯାଉଛି, ଏଇଟା 4.5 କୋଟି।
ସାର୍, ମୁଁ ଟିକେ ଏଥିରେ ଡିଫର କରୁଛି ଆପଣଙ୍କୁ ପୁଣି ଥରେ। ଏଇଥିପାଇଁ ମୁଁ ଆପଣଙ୍କୁ ଦୋଷ ଦେଉନାହିଁ, ଯେହେତୁ ସରକାରୀ ପକ୍ଷ ନାହିଁ, ତେଣୁ ସରକାରୀ ପକ୍ଷର ଉତ୍ତର ଆସିପାରୁନାହିଁ। କିନ୍ତୁ ମୁଁ ଏଇଥିପାଇଁ ବିରୋଧୀଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ଯେତେବେଳେ ସର୍ଦାବାଲିରେ ଏତେ ବଡ଼ ଦୁର୍ଘଟଣା ଘଟିଲା ବା ଏତେ ବଡ଼, ସରି, ଆମକୁ ଦୁର୍ଘଟଣା ବିଲକୁଲ ଏହାକୁ କୁହାଯିବ ନାହିଁ, ଯେ ଏତେ ବଡ଼ ଘଟଣା ଘଟିଲା ଯେ ସେ ସମୟରେ ବିରୋଧୀ କୁଆଡ଼େ ଥିଲେ? ପ୍ରସଙ୍ଗକୁ ତ ଜାବୁଡ଼ି ଧରି ସରକାରଙ୍କ ଉପରେ ଚାପ ପକାଇବାର ଦାୟିତ୍ୱ ହେଉଛି ଆପଣଙ୍କର। ଆପଣ ଖାଲି ଗୃହକୁ ଘେରିଦେଲେ, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଦେଲେ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଦେଲେ, ଅପରାଧ କମିବ ନାହିଁ ସାର୍।
ନିଶ୍ଚିତ ରୂପରେ। ନା, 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 ଆମେ ଚାହୁଁଛୁ ଗୃହରେ ବିଲକୁଲ ନାହିଁ, ବିଲକୁଲ ନାହିଁ।
You have to accept it.
ଆମେ ଚାହୁଁଛୁ ଗୃହରେ ଗୋଟେ ଆଲୋଚନା ହଉ।
ଆମେ ଚାହୁଁଛୁ discussion ହଉ।
ଗୃହରେ ଆଜି ଆମର ଯୋଉ ଡିମାଣ୍ଡ ଥିଲା, ମାନ୍ୟବର ବାଚସ୍ପତିଙ୍କୁ ଆଜି ଯୋଉ ଆମେ ଅନୁରୋଧ କରିଥିଲୁ ଯେ ମୁଖ୍ୟମନ୍ତ୍ରୀ ଆସନ୍ତୁ, ସର୍ବଦଳୀୟ ବୈଠକରେ ବସନ୍ତୁ ଏବଂ ଯୋଉ କାନୁନ ଅଛି, କାନୁନ ଦେଶରେ ନାହିଁ ବୋଲିକିରି ଆମେ କହିପାରିବାନି। ଓଡ଼ିଶାରେ ମଧ୍ୟ କାନୁନ ଅଛି, ପୋସ୍କୋ ଭଳିଆ କାନୁନ ଅଛି।
ଏନଫୋର୍ସମେଣ୍ଟର ସମସ୍ୟା, କାର୍ଯ୍ୟକାରୀର ସମସ୍ୟା।
କାର୍ଯ୍ୟକାରୀର ସମସ୍ୟା, ସରକାରର ଶୈଳୀର ସମସ୍ୟା।
Workout ହଉନାହିଁ, workout ହଉନାହିଁ।
ସରକାର ନିଜେ ଚାହୁଁନାହାନ୍ତି ଗୃହ ଭିତରେ ବିଭିନ୍ନ ଆଲୋଚନା କରିବା ପାଇଁ, ସରକାର ପ୍ରସ୍ତୁତ ନୁହନ୍ତି।
ଆଚ୍ଛା ନମ୍ରତା ମ୍ୟାଡ଼ାମ, ପ୍ରକୃତରେ ଆଇନ ବ୍ୟବସ୍ଥା ଅଛି, କଠୋର ଆଇନ ଆସିଛି, ଏକ୍ଜିକ୍ୟୁସନ ପାର୍ଟରେ ଅସୁବିଧା ରହୁଛି କି?
ନା, ଦେଖନ୍ତୁ, ଦେଖନ୍ତୁ, ଆଇନ ବ୍ୟବସ୍ଥା ଅଛି, ସବୁ ଅଛି, ଆକାଉଣ୍ଟେବିଲିଟି କାହିଁ?
କାର୍ଯ୍ୟକାରିତାର ଅସୁବିଧା କି?
ଆପଣ ଯଦି ଦେଖିବେ କୋଉ ଜିଲ୍ଲାର କୋଉ ଛାତ୍ର
କିନ୍ତୁ ଇଏ ତ ଏକ ରାଜନୈତିକ ପ୍ରସଙ୍ଗ ନୁହେଁ ନା, ଇଏ ତ ଏକ ସାମାଜିକ ସମସ୍ୟା ମଧ୍ୟ।
ସେଇଆ ତ ମୁଁ କହୁଛି, ଗୋଟେ ସାମାଜିକ ସ୍ତରରେ ଆପଣ ଦେଖିବେ କୋଉ ଜିଲ୍ଲାରେ ଗୋଟେ ଛାତ୍ରାବାସ ରହିଛି, ପିଲାମାନେ ରହୁଛନ୍ତି, ଝିଅମାନେ, ସେଇଠି ଯଦି କୌଣସି ଝିଅ ପ୍ରେଗନେଣ୍ଟ ହେଇଗଲେ କିମ୍ବା କୌଣସି ତାର ଉପରେ ସେକ୍ସୁଆଲ ଆସଲ୍ଟ ହେଇଛି, ଆମେ କାହାକୁ ଦୋଷ ଦଉଛୁ? ଗୋଟେ ଛୋଟ ସୁପରିଟେଣ୍ଡେଣ୍ଟ କୋଉ ଟିଚରକୁ ବରଖାସ୍ତ କରିଦଉଛୁ। ସେଇ ଜିଲ୍ଲାର ଯୋଉ ଜିଲ୍ଲାପାଳ ଅଧିକାରୀ ଅଛନ୍ତି, ଯୋଉମାନେ ସୋସିଆଲ ୱେଲଫେୟାର ଅଫିସର ଅଛନ୍ତି, ଯୋଉମାନଙ୍କୁ ମନିଟରିଂ କରିବା କଥା, ଯୋଉ ଚାଇଲ୍ଡ ୱେଲଫେୟାର କମିଟି ଅଛି, ସେମାନେ ନିଜର କାମ କରୁଛନ୍ତି ନା ନାହିଁ ଆମେ କେବେ ପଚାରିଛୁ?
Monitoring କରିବା କଥା।
ଯୋଉ ଏଇମାନେ ଆମର ଭାଇମାନେ ଯୋଉମାନେ ସେଇଠି ନେତା ଅଛନ୍ତି କିମ୍ବା ବିରୋଧୀ ଦଳରେ ଅଛନ୍ତି କିମ୍ବା ଜିତିକି ଅଛନ୍ତି, ସେଇମାନେ ସବୁ ପ୍ରୋଗ୍ରାମକୁ ଯେତେବେଳେ ସବୁ ଆଶ୍ରମ ସବୁ ଜାଗାକୁ ଯାଆନ୍ତି, ଯେତେବେଳେ ଏମିତି ଦୁର୍ଘଟଣା ହୁଏ, ସେ କେବେ ବି ଯାଇକି ସେଇଠି ପଦକ୍ଷେପ ନେଉଛନ୍ତି?
ବିରୋଧୀ ମାନେ ଅଛନ୍ତି। Inauguration ପାଇଁ ଯାଆନ୍ତି।
ସେଇଠି ଘେରାଉ କରୁଛନ୍ତି? ସେଇ ଜାଗାକୁ ଯାଇକି କହୁଛନ୍ତି ଯେ ଏଇ ଆମର ଜିଲ୍ଲାରେ ଏଇ ଜିନିଷଟା ଅଛି, ଭୁଲ କାମ ହେଇଛି, ଏଟା ବନ୍ଦ କରାଯାଉ? ପଲିଟିକାଲ ପାର୍ଟିରେ ବି ସେ ଲୋକମାନେ କେବେ କହୁନାହାନ୍ତି। ସେଟା ହଉଛି ସମସ୍ୟା। ଆମେ ଯେତେବେଳେ ପଲିଟିକାଲ ଲୋକ ଭାବୁଛନ୍ତି ଆକୁ ରାଜନୈତିକ ଇସ୍ୟୁ ହିସାବରେ ଆମେ ନବା, ଆମେ ବିଧାନସଭାରେ ପାର୍ଟି କରିବା, ଏ କରିବା, କିନ୍ତୁ ରାଜନୀତିକୁ ଭୁଲି ଯାଆନ୍ତୁ। ପ୍ରତି ସମାଜରେ କ୍ରାଇମ ରହିବ, କିନ୍ତୁ କ୍ରାଇମ ବି ରହିବ ଏବଂ କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ ବିଧିବିଧାନର ବ୍ୟବସ୍ଥା ଅଛି। ତ ସେଇ ବିଧିବିଧାନର ବ୍ୟବସ୍ଥାଟା କେମିତି କରିବ, ଏଇଟା ସରକାରଙ୍କ ଦାୟିତ୍ୱ ରହିଛି, ଆମ ସମାଜର ବି ରହିଛି।
ନାଇଁ, ଏଭଳି ଭାବରେ ଅପରାଧ ବଢିବା ପାଇଁ ପ୍ରକୃତରେ ଆପଣଙ୍କୁ କଣ ଲାଗୁଛି ଯେ ପ୍ରଚଳିତ ବ୍ୟବସ୍ଥା ଦାୟୀ ନା ପ୍ରକୃତରେ ସାମାଜିକ ଅଧପତନ ଦାୟୀ?
ଦି ଜଣ, ଉଭୟ। କେହି କହିପାରିବେନି ଯେ ପୁରା ରାଜନୀତି ତାର ପାଇଁ ଦାୟୀ। ଯଦି ପୁରୀ ରଥଯାତ୍ରାରେ ଏତେ ସୁରକ୍ଷା ଭିତରେ ଗୋଟେ ପୁଅ ଯଦି ଝିଅକୁ ପ୍ରଲୋଭନ ଦେଖେଇକି ରେପ୍ କରିଛି, ଆମେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ଦେଇପାରିବାନି। କିନ୍ତୁ ସେଇ ଯୋଉ ପୁଲିସର ବ୍ୟବସ୍ଥା ସେଠି ଚାରିଆଡେ ଅଛି, ସେମାନେ ଆଉ ଟିକେ ଯଦି ଭିଜିଲାଣ୍ଟ ହେଇଥାନ୍ତେ, ଆଉ ଟିକେ ଯଦି ସଜଗ ହେଇଥାନ୍ତେ, ରାତିରେ ଯେମିତି ଠିକ ମାନେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ପୁଲିସ, ମାନେ ଯୋଉ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ଭିତରେ ସମସ୍ତେ ରାତିରେ, ସେ ଯଦି ଟିକେ ଆଉ ଭିଜିଲାଣ୍ଟ ହେଇକି ପ୍ରତିଟି ବସ୍ରେ ବୁଲିଥାନ୍ତେ, କୋଉ ବସ୍ରେ କୋଉ ଝିଅ କିମ୍ବା ମହିଳା ରହିଯାଇଛି ଏକା ନା ତାଙ୍କ ସମ୍ପର୍କୀୟ ଅଛି, ଆମେ ବହୁତ ଗୁଡେ ଅପରାଧକୁ ଆମେ କଣ୍ଟ୍ରୋଲ କରିପାରିବା। ତ ଏ ଦିଟାକୁ ଆମେ ସମାଜ ବି ତ ଆମର ସବୁବେଳେ ନୀରବ ଦ୍ରଷ୍ଟା ହେଇକି ଥାଏ। ଆମେ ସବୁବେଳେ ଭାବୁ, ଓ ଅନୁଗୁଳରେ ଏଇଟା ହେଇଛି, ଏଇଟା ତ ଆମର ଝିଅ ନୁହେଁ। କଳାହାଣ୍ଡିରେ ଯୋଉ ଝିଅଟା ଏବେ ସୁନ୍ଦରଗଡ଼ରେ ଗୋଟେ ଝିଅକୁ ମାରିଦେଲେ, ସେଟା ତ ଆମର ଝିଅ ନୁହେଁ, ସେ ତାକୁ ମାରିଦେଇଛି। ଏଇପଟେ ବହୁତ ଆକ୍ଟିଭିଷ୍ଟ କହିବେ, ଆମେ ତ ପ୍ରଥମରେ ବିରୋଧ କରୁଥିଲୁ ପକ୍ସୋ ଆକ୍ଟରେ 12 ବର୍ଷର କମ ଝିଅକୁ ଯଦି ଶିଶୁକୁ କିଏ ଯଦି ଦୁରାଚରଣ କରିବେ, ଦୁଷ୍କର୍ମ କରିବେ, ତାକୁ ଫାଶୀ ଦିଆ ହଉ। ଦେଖନ୍ତୁ, ଏବେ ପ୍ରତିଟି ପିଲା ସାଥିରେ ଖରାପ କାମ କରିକି ସେମାନେ ମାରିଦେବେ। ଫାଶୀ ଯଦି ନ ଦଉଛନ୍ତି, ତାହେଲେ ଆମେ ସରକାରକୁ ଦୋଷ ଦଉଛୁ, ଏତେ ବଡ କିଛି ଦୃଷ୍ଟାନ୍ତମୂଳକ କଠୋର ଦଣ୍ଡ ଦଉନାହାନ୍ତି।
ଫାଶୀ ଦେଇଦେଲେ କଠୋର ଦଣ୍ଡ
ଯେତେବେଳେ ଫାଶୀ ଯେବେ କଠୋର ଦଣ୍ଡ ଦିଆହେଲା, ଏବେ ଆଲୋଚନା ତ ଏଇଟା ସମାଜର ଗୋଟେ କର୍ତ୍ତବ୍ୟ ରହିଛି, ଯୋଉଠି ସରକାର ଟିକେ ଏଇ ପ୍ରକାରର ଇନସେନ୍ସିଟିଭ ଷ୍ଟେଟମେଣ୍ଟ ଦବ, ତାକୁ ଘେରାଉ କରିବେ, ସେ ବିରୋଧୀ ଦଳ ହୁଅନ୍ତୁ, ମାନେ ସତ୍ତାରେ ଯୋଉମାନେ ଅଛନ୍ତି ସେମାନେ
ସେମାନେ ସମ୍ବେଦନଶୀଳ ହେବା ଦରକାର। ଶ୍ରୀଯୁକ୍ତ ପାଣିଗ୍ରାହୀ, ରିପୋର୍ଟିଂ ସଂଖ୍ୟା ବଢୁଛି, ଚାର୍ଜସିଟ୍ ହେଉଛି, ଅଭିଯୁକ୍ତ ଗିରଫ ବି ହେଉଛନ୍ତି, ତାପରେ ବି ସରକାରଙ୍କୁ ଆପଣ ଦୋଷ ଦେଉଛନ୍ତି, କାରଣ ଆଶ୍ରୟ ଗୃହରେ ଆଜି ଭବାନୀପାଟଣାରେ ମଧ୍ୟ ନିର୍ଦ୍ଦେଶକ ଗିରଫ ବି ହେଉଛନ୍ତି, ଅର୍ଥାତ୍ ସରକାର ଏମିତି ଚୁପ୍ ବି ବସିନାହାନ୍ତି।
ନମ୍ରତା ମ୍ୟାଡାମ ଯୋଉ ବିଷୟରେ କହୁଥିଲେ ଯେ ବିପକ୍ଷର ଭୂମିକା ବିଷୟରେ ଯୋଉ କହୁଥିଲେ, ମୁଁ ତା ଉପରେ ଟିକେ ଆପଣଙ୍କୁ ଟିପ୍ପଣୀ କରିବା ପାଇଁ ଚାହେଁ ଯେ ଗଲା କିଛି ଦିନ ତଳେ ଥୁଆମୁର ରାମପୁର ବ୍ଲକରେ ଗୋଟେ ହଷ୍ଟେଲରେ ସେଇ ହଷ୍ଟେଲର ଗୋଟେ ପ୍ରଧାନ ଶିକ୍ଷକ ଏବଂ କିଛି ରାଜନୈତିକ ବ୍ୟକ୍ତି ଯୋଉ ଭଳିଆ କାର୍ଯ୍ୟକଳାପ କରିଥିଲେ, ଯୋଉ ଭଳିଆ ଗୋଟେ ଆଦିବାସୀ ଝିଅ ପ୍ରତି ଯୋଉ ଅତ୍ୟାଚାର କରିଥିଲେ, ତାର ବିରୁଦ୍ଧରେ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲୁ।
ପୁରୀରେ ଏତେ ବଡ ଘଟଣା ଘଟିଲା, ବିରୋଧୀଙ୍କର ଭୂମିକା କୋଉଠି ଥିଲା ସାର୍?
ଏତେ ବଡ ଘଟଣା, ନାଇଁ, ନିଶ୍ଚିତ ରୂପରେ ଥିଲା। ପୁରୀରେ ବି ଥିଲା,
ନାଇଁ ସାର୍, ଆପଣ ସେମିତି ଭୂମିକା କରିନାହାନ୍ତି।
ସବୁ ଜାଗାରେ ରହୁଛି, କିନ୍ତୁ ସରକାର ଏଟାକୁ ଚାପି ଦଉଛି।
ନାଇଁ ସାର୍, ବିଲକୁଲ ମୁଁ ନମ୍ରତା ମ୍ୟାଡାମଙ୍କୁ ମଧ୍ୟ କହୁଛି ଯେ ସାମାଜିକ ସଂଗଠନ ବା ସାମାଜିକ କର୍ମୀ ନା ବିରୋଧୀ ଯଦି ସରକାରଙ୍କ ଉପରେ ଦୃଢତାର ସହିତ ଦାବି ଉପସ୍ଥାପନ କରନ୍ତେ, ଲଗାତାର ଦାବି ଉପସ୍ଥାପନ କରନ୍ତେ ମଦନ ମୋହନ ଦତ୍ତ,
ତାହେଲେ ପ୍ରେସର ଗ୍ରୁପ।
ନାଇଁ, ଠିକ ଅଛି, ପ୍ରେସର ଗ୍ରୁପ, ମୁଁ exactly I am coming to the point.
ସେମାନେ ସରକାରଠୁ ତ ଅନୁଦାନ
ନାଇଁ, ବଟ୍ ଯୋଉ ପରିମାଣ ଯୋଉ ଭୂମିକା ଆପଣମାନେ ମଧ୍ୟ ନେବା କଥା, ସେଇ ଭୂମିକା ଆହୁରି ମଧ୍ୟ ଆପଣ ଆକ୍ଟିଭ ହେଇପାରନ୍ତେ, ତତ୍ପରତା ପ୍ରକାଶ କରନ୍ତେ, ତାହେଲେ ସରକାର ହୁଏତ ଚାପଗ୍ରସ୍ତ ହୁଅନ୍ତେ ଏବଂ ଏ କଥାକୁ ସ୍ୱୀକାର କରିବାକୁ ବାଧ୍ୟ ହୁଅନ୍ତେ।
ଆପଣ ଯୋଉ କଥା କହିଲେ, ମୁଁ ସେଥିରେ କେବଳ ଗୋଟିଏ ଶୁଣନ୍ତୁ ଆଜ୍ଞା, ବଡ଼ କଥା ହଉଛି ଯେତିକି କଥା ନଜରକୁ ଆସୁଛି, ପ୍ରଥମ କଥା ହେଲା କୌଣସି ସ୍କୁଲକୁ ବିରୋଧୀ ଦଳକୁ ଯିବା ପାଇଁ ଅନୁମତି ନାହିଁ।
ଏବଂ ଗଣମାଧ୍ୟମର ମଧ୍ୟ ଭୂମିକା ଅଛି।
ଆଜିକା ଦିନରେ ଆଇନର ବ୍ୟବସ୍ଥା ଏମାନେ ଏମିତି କରିଛନ୍ତି ଯେ ଆପଣ ଏଇ ଯୋଉ ସବୁ ମହିଳା ସଂଗଠନ
ସାର୍, ଆପଣ ଇନାଗୁରେସନ କରିବାକୁ ବିଭିନ୍ନ କାର୍ଯ୍ୟକ୍ରମକୁ ଯାଇପାରୁଛନ୍ତି ନେତା ହିସାବରେ, ଆପଣ ଯାଇକି ସ୍ଥିତି କେବେ ପରଖିବା ପାଇଁ କିଏ ମନା କରିବ ଆପଣଙ୍କୁ?
ନେତା ହିସାବରେ ଆପଣ ଆପଣଙ୍କର ପ୍ରୋଜେକ୍ଟରୁ ଯିବେ,
ଆପଣଙ୍କର ଦାୟିତ୍ୱ ସାର୍, ଆପଣଙ୍କ କର୍ତ୍ତବ୍ୟ ଯେ ଆପଣଙ୍କ ଜିଲ୍ଲାରେ କିଭଳି ଭାବରେ ଆଶ୍ରୟ ଗୃହ ଚାଲିଛି, କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ପୋଲିସ କେମିତି କାମ କରୁଛି, it is also your responsibility.
ଦାୟିତ୍ୱ ଅଛି।
ମୋ କଥା ଶୁଣନ୍ତୁ ଆଜ୍ଞା, ମୂଳ କଥା ହଉଛି ଭୁବନେଶ୍ୱରରେ ଦିନ ଦ୍ୱିପହରେ ଯେତେବେଳେ ଘଟଣା ଘଟୁଛି, ଭୁବନେଶ୍ୱର ହଉଛି ଓଡ଼ିଶାର ଆତ୍ମା, ସେଠି ଯେତେବେଳେ ଚାରିଜଣ ଝିଅଙ୍କୁ ଅନ୍ତଃସତ୍ତ୍ୱା କରାଯାଉଛି, ଏଠି କାହା ଘର, ଏଠି କାହାର ରାଜଧାନୀ, ଏଠି ଶାସକ ଦଳର ଯୋଉ କଥା, ସେମାନେ କାହିଁ ଏ ବିଷୟରେ ତ ମୁହଁ ଖୋଲୁନାହାନ୍ତି ଆଜ୍ଞା। ମୂଳ କଥା ହଉଛି ପୁଲିସ ମଧ୍ୟ ଆମକୁ କୋଅପରେଟ କରୁନାହିଁ। କାହିଁକି କରୁନାହିଁ ନା ୟାର ଚେର ଶେଷରେ ଲମ୍ବିକି ଦେଖିବେ ତିନି ତାଲା।
ସାର୍, ଆପଣଙ୍କୁ ତ ମୁଖ୍ୟମନ୍ତ୍ରୀ ବି କୋଅପରେଟ୍ କରୁନାହାନ୍ତି, ସେ ତ କହୁଛନ୍ତି ଯେ ତାଙ୍କ ପାରାମିଟରରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକଠାକ ଅଛି, ବିଲକୁଲ ବିଗିଡ଼ିନି ଶ୍ରୀଯୁକ୍ତ ପାଣିଗ୍ରାହୀ। ଆଉ ଆପଣ ପୋଲିସ ଠାରୁ କ'ଣ ଆଶା କରୁଛନ୍ତି ଯେତେବେଳେ ଖୋଦ୍ ମୁଖିଆ କହୁଛନ୍ତି ଯେ ନା ନା ସ୍ଥିତି ଠିକ ଅଛି, ତାହେଲେ ଆପଣ କ'ଣ ଆଶା କରିବେ?
ଆପଣ ଯୋଉ କହୁଛନ୍ତି ଉପସ୍ଥାପନ କରିବାର କଥା, ନା ନା, ବିଧାନସଭା ଅଚଳ ପାଇଁ କିଏ ଚାହୁଁନାହାନ୍ତି।
ବିଧାନସଭା ଅଚଳ ହେଇଗଲେ ସମସ୍ୟାର ସମାଧାନ
ବିଧାନସଭାରେ ଆଲୋଚନା, ବିରୋଧୀ ଚାହୁଁଛି ବିଧାନସଭାରେ ଡିବେଟ୍ ହଉ, ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ ଏବଂ
ଡିବେଟ୍ ପାଇଁ ଡିବେଟ୍ ହଉ,
ବାଚସ୍ପତି ରୁଲିଂ ବି ଦେଇଥିଲେ, ତାକୁ ଏକଥା ବିଧାୟକ ନିଜେ କହୁଛନ୍ତି ଯେ ବାଚସ୍ପତି ରୁଲିଂ ଦେଇଥିଲେ ଏବଂ ତାକୁ ଆପଣ ସମ୍ମାନ ଦେବା।
ଦେଇନାହାନ୍ତି।
ବାଚସ୍ପତି ଆଜିର ଯୋଉ ଘଟଣା ହେଲା, ସେ ଘଟଣା ସହିତ ସେ ରୁଲିଂର କୌଣସି ସମ୍ପର୍କ ନାହିଁ।
ଚଢା ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଏମିତି କିଛି ଆଖି ଦୃଶ୍ୟ ଆଇନ କଥାରେ କୌଣସି ତ୍ରୁଟି ନାହିଁ ବୋଲି ଆପଣ କହିଲେ, ଆଇନ ରହିଛି ଭବାନୀ, ଏବଂ ଆଇନ କାର୍ଯ୍ୟକାରିତାରେ ହୁଏତ କିଛି ଗୋଟେ ଦୁର୍ବଳତା ରହୁଥାଇପାରେ, କିନ୍ତୁ କୋଉଠି ନା କୋଉଠି ଯଦି ଆଖି ଦୃଶ୍ୟ ପଦକ୍ଷେପ ବା ଦୃଷ୍ଟାନ୍ତମୂଳକ ପଦକ୍ଷେପ ବା କଠୋର ପଦକ୍ଷେପ ନିଆଯାନ୍ତା, ତାହେଲେ ଅପରାଧୀଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ବି ହୁଅନ୍ତା। ସେଇ ସିଷ୍ଟମଟାକୁ ଆମେ ଡେଭଲପ୍ କରିପାରୁନେ କି? ବ୍ୟବସ୍ଥାକୁ ଆମେ ଅତି ଢିଲା କରିକି ଛାଡ଼ି ଦେଇଛେ କି?
ନିଶ୍ଚିତ। ଆପଣ ଦେଖନ୍ତୁ, ଜୁଭିନାଇଲ ଜଷ୍ଟିସ୍ ଆକ୍ଟ ଯୋଉଟା ଅଛି ସେଟା ଅଦ୍ଭୁତ।
ବହୁତ ସୁନ୍ଦର ଆକ୍ଟ ହେଇଛି ପିଲାମାନଙ୍କୁ ସୁରକ୍ଷା ପାଇଁ। ସେଥିରେ ସମସ୍ତଙ୍କୁ role and responsibility, child welfare କମିଟିର କ'ଣ role and responsibility, district child welfare ୟୁନିଟ୍ରେ officer ରହିବେ, ଗାଇଡଲାଇନ୍ ଅଛି, ସମସ୍ତେ ନିଯୁକ୍ତି ପାଇଛନ୍ତି, ସମସ୍ତଙ୍କୁ ଟ୍ରେନିଂ ପ୍ରୋଗ୍ରାମ ବି ଚାଲିଛି ଏବଂ ସମସ୍ତଙ୍କର କାମ ବି ଦିଆହେଇଛି।
ଗାଇଡଲାଇନ ସବୁ ତିଆରି ହେଇ ରହିଛି। କିନ୍ତୁ ଏକ୍ଜିକ୍ୟୁସନ ହଉନି।
କିନ୍ତୁ ଏକ୍ଜିକ୍ୟୁସନ ବି ହେଉଛି। କିନ୍ତୁ ଶୁଣନ୍ତୁ, ଯୋଉ ଇଚ୍ଛା ଶକ୍ତିରେ ହବା ଆବଶ୍ୟକ, ମାନେ ଆପଣଙ୍କର ଯୋଉ ଆପଣ ଗୋଟେ ଆଇନ କରିଦେଲେ, ସମସ୍ତଙ୍କୁ ନିଯୁକ୍ତି ଦେଲେ, ଟ୍ରେନିଂ ଦେଇକି ଆପଣ ପିଲାକୁ ଛାଡ଼ିଲେ, ଏବେ ଯାଅ ତମେ ଯୋଉ ନିଜ ନିଜ ଜିଲ୍ଲାରେ କାମ କର। କିନ୍ତୁ ସେଇ ଯୋଉ WCD ଡିପାର୍ଟମେଣ୍ଟର ଯୋଉ ସେକ୍ରେଟାରୀ ଅଛନ୍ତି କିମ୍ବା ତାଙ୍କର ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ଯୋଉ ପର୍ଯ୍ୟନ୍ତ ସିନସିୟରଲି ହେଇକି କାମଟା ନ କରିବେ, ପ୍ରତି 3 ମାସରେ 6 ମାସରେ ଆପଣ ଅଧିକାରୀ ବଦଳେଇ ଦେବେ।
But it is the duty of the government.
Government, ମୁଁ ତ ସେୟା କହିଲି, ପ୍ରତି 3 ମାସରେ 6 ମାସରେ ଆପଣ ରେସ୍ପନ୍ସିବିଲିଟି ଫିକ୍ସ କରୁନାହାନ୍ତି।
ଆପଣ ରେସ୍ପନ୍ସିବିଲିଟି ଫିକ୍ସ କରିବେ।
ଆପଣ ପ୍ରତି 3 ମାସରେ 6 ମାସରେ ଅଧିକାରୀ ବଦଳେଇ ଦଉଛନ୍ତି। ଆପଣ ଆଜି ପର୍ଯ୍ୟନ୍ତ ଯଦି କୌଣସି ହୋଷ୍ଟେଲ କିମ୍ବା କୌଣସି ଜାଗାରେ ପିଲାଟା ଯଦି ଦୁଷ୍କର୍ମର ଶିକାର ହଉଛି, ଆପଣ କେବଳ ମାତ୍ର ନିର୍ଦ୍ଦେଶକ ନହେଲେ କୋଉ ଗୋଟେ ଅଙ୍ଗନବାଡି ଦିଦି କଣ ଗୋଟେ କାହାକୁ ସସ୍ପେଣ୍ଡ କରିଦଉଛନ୍ତି। ସେ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆପଣ ସସ୍ପେଣ୍ଡ କରିବାର ସାହସ ଦେଖେଇ ପାରୁଛନ୍ତି ସରକାର? କାହିଁକି? ତାଙ୍କ ଅଣ୍ଡରରେ ସେ ହଉଛନ୍ତି ହାକିମ। ସେଇ ଜିଲ୍ଲାର ଯେତେ ସବୁ ଆକ୍ଟିଭିଟି ହବ, ଯେତେ ଆଶ୍ରମ ଖୋଲିବ, ସମସ୍ତଙ୍କୁ ଇନଫର୍ମେସନ ସବୁ ସ୍କୁଲ ଚାଇଲ୍ଡ କେୟାର।
କିନ୍ତୁ କୋଉଠି ନା କୋଉଠି ଆପଣ ତ ମଧ୍ୟ ଅନ୍ୟ ଏକ ଦିଗକୁ ମଧ୍ୟ ନେଇକରି ଆଲୋଚନାକୁ ଆଗକୁ ମଧ୍ୟ ବଢେଇଲେ ଯେ ରିପୋର୍ଟିଂ ସଂଖ୍ୟା ବଢିଛି, ଚାର୍ଜସିଟ୍ ହେଉଛି, ଗିରଫଦାରୀ ବି ହେଉଛି।
ଭଲ ନା ନା, ଶୁଣନ୍ତୁ, ସେଇଟା ତ ମାନେ ଏଇଟା ପଜିଟିଭ।
ଇଏ ତ ଗୋଟେ ପଜିଟିଭ ସାଇନ୍ ବି।
ଆପଣ ଯେତେବେଳେ ରିପୋର୍ଟିଂ ନ ହବ, ଆପଣ କଣ୍ଟ୍ରୋଲ କରିକି ରଖିବେ, ତାର ମାନେ କ୍ରାଇମ ବେଶୀ ବଢି ଚାଲିଛି କିନ୍ତୁ ସାମ୍ନାକୁ ଆସୁନି। ଏବେ ଅଧିକ ଅଧିକ ସଂଖ୍ୟାରେ ରିପୋର୍ଟିଂ ହବା ମାନେ ଲୋକମାନେ ପାଟି ଫିଟେଇଲେନି, ସେମାନେ ଆଉ ଚୁପ୍ ହେଇକି ରହୁନାହାନ୍ତି, ସେମାନେ ବାହାରକୁ।
କିନ୍ତୁ ପୋଲିସ ଆଉ ପ୍ରଶାସନ ଆଉ
ଆଉ ଯେତେବେଳେ ଦେଖନ୍ତୁ, ଯୋଉ ସୁନ୍ଦରଗଡ଼ରେ ଯୋଉ ଝିଅକୁ ଦୁଷ୍କର୍ମ କରିକି ମାରିଦେଲେ, ସେଟା ତ ବାଧ୍ୟ ରିପୋର୍ଟିଂ ହବା ପାଇଁ।
ହୁଁ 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 ହଁ, ବିଲକୁଲ
ଗୋଟେ ଅନନ୍ୟାଚୁରାଲ ଡେଥ୍ ହେଇଛି, ସେଟା ତ ବାଧ୍ୟ, ସେଟାକୁ ତ ତାର ବାପା ମା ଲୁଚେଇଲେ ବି ହବନି।
ଲୁଚେଇ ହବ ନାହିଁ।
ତ ଏଇ ପ୍ରକାରର ଜିନିଷ କାହିଁକି ଆମେ ସେ ପର୍ଯ୍ୟନ୍ତ ଯିବା ଯେ ଗୋଟେ ଝିଅକୁ ମାରିଦେବେ, ମର୍ଡର ପର୍ଯ୍ୟନ୍ତ ଯିବ? କାହିଁକି ସେ ପର୍ଯ୍ୟନ୍ତ ଯିବ? ଆପଣ ଯଦି ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ମଦ ମାଗଣାରେ ମିଳିବ, ଏଇପଟେ ଡାଟା ଆମକୁ ଫ୍ରିରେ ମିଳୁଛି, ସେ ଜିଓଠୁ ଆରମ୍ଭ କରି ଏୟାରଟେଲଠୁ ଆରମ୍ଭ କରି BSNL ଠୁ ସବୁ ଫ୍ରିରେ ଡାଟା ଦଉଛନ୍ତି। ପିଲାମାନଙ୍କୁ ବାପା ମା ସ୍ମାର୍ଟଫୋନ ଦଉଛନ୍ତି। ଆପଣ 12 ବର୍ଷର ପିଲା ବସିକି ପୁରା ପର୍ନୋଗ୍ରାଫି ବି ଦେଖିପାରିବ ମାଗଣାରେ, ଗୋଟେ 22-23 ବର୍ଷର ପିଲା ବି ଦେଖିପାରିବ, ଗୋଟେ 50 ବର୍ଷର ବୁଢ଼ା ବି ଦେଖିପାରିବ। ଆପଣ ଖାଇବାକୁ ପାଇଲେ, ଆପଣଙ୍କୁ କିଛି ପରିଶ୍ରମ କରିବାର ନାହିଁ, ଆପଣ ଏଇପଟେ ମଦ ପିଇବାକୁ ପାଇଲେ, ତ ଆପଣ ଶେଷରେ ଯେତେବେଳେ ଏଇ ସବୁ ଜିନିଷକୁ ଦେଖିବେ, ପାଖରେ ଯାହାକୁ ପାଇବେ କ୍ରାଇମ କରିବେ।
ରାଇଟ୍। ଯେମିତି ଅଭିଯୋଗ ଆଣିଲେ ଶ୍ରୀଯୁକ୍ତ ଦତ୍ତ, ମଦନ ମୋହନ ଦତ୍ତ, ଭାରତୀୟ ଜନତା ପାର୍ଟିର ନେତା ଏବଂ ବିଧାୟକ ଅଭିଯୋଗ ଆଣୁଛନ୍ତି ଯେ କେମିତି ଆଶ୍ରୟ ଗୃହ ଗୁଡ଼ିକ ଚାଲିଛି, ଆଶ୍ରମ ସ୍କୁଲ କେମିତି ଚାଲିଛି, ସେ ବାବଦରେ ସେମାନଙ୍କୁ ସୁଯୋଗ ମଧ୍ୟ ଦିଆଯାଉନି ଯେ ସ୍ଥିତିକୁ ପରଖିବା ପାଇଁ।
ନା ନା, ସେ କାହିଁକି ଯିବେ ଆପଣ କହନ୍ତୁ। ଆମେ ତ କହୁଛୁ ପଲିଟିକାଲ ଲୋକ, ସେ ବିରୋଧୀ ଦଳର ହୁଅନ୍ତୁ କିମ୍ବା ଯୋଉ ସରକାରୀ ଦଳର ହୁଅନ୍ତୁ, ସେମାନଙ୍କର କାହିଁକି ଆକ୍ସେସ୍ ହବ ସବୁ ଆଶ୍ରମରେ ଯିବା ପାଇଁ? They should not suppose to visit those thing. ଆପଣଙ୍କୁ ଯିବା ଦରକାର ନାହିଁ। କିନ୍ତୁ ସେମାନେ ସେଇ ଯୋଉ ଆଶ୍ରମର କାମ, ହଁ, ସ୍ଥିତି କେମିତି ଅଛି, ସୁଚାରୁ ରୂପରେ ଚାଲିଛି ନା ନାହିଁ, କେତେ ଜଣ ଦି ଭାଇ, ନା ନା, ଏଇ ମୋର ଦି ଭାଇ ବସିଛନ୍ତି, ଦି ଭାଇ ଜଗା ବଳିଆ ବସିଛନ୍ତି, ମନ ଖରାପ କରିବେନି, ମୁଁ ଆପଣଙ୍କର ସାନ ଭଉଣୀ ସୁଭଦ୍ରା ପରି ଗୋଟେ ପ୍ରଶ୍ନ ପଚାରୁଛି।
ନାଇଁ ଯେ ସ୍ଥିତି କେମିତି ଯଦି ଅଭିଯୋଗ ଆସୁଛି, ଜଣେ ବିଧାୟକ ହିସାବରେ, ଜନପ୍ରତିନିଧି ହିସାବରେ ସେ ଅଧିକାର ତ ତାଙ୍କର ଅଛି ନା।
ଆପଣମାନେ କେତେ ଜିନିଷ RTI ରେ ପଚାରିଛନ୍ତି ଯେ କେତେ ଥରେ ତାଙ୍କର ଜିଲ୍ଲାରେ ଯୋଉ ସବୁ ଚାଇଲ୍ଡ ୱେଲଫେୟାର କମିଟି ମାନେ ଭିଜିଟ କରିଛନ୍ତି ଆଶ୍ରମକୁ, କେତେ ମ୍ୟାଡାମ ମାନେ DSW madam ତାଙ୍କର ଭିଜିଟ କରିକି କଣ ରିପୋର୍ଟ ଦେଲେ, କେତେ ସଂଖ୍ୟା?
ରାଇଟ୍ ରାଇଟ୍। ଆପଣ କାହିଁ କରିବେ? ଗଣମାଧ୍ୟମ ତଥ୍ୟ ସାମ୍ନାକୁ ଆଣିଲେ ଆପଣ
ଆପଣଙ୍କ ଭିତରେ ଯିବା ଦରକାର ନାହିଁ,
ନାଇଁ,
ଡିବେଟ୍ କରିବେ।
ଆପଣଙ୍କର ନିଜ
ଆରଟିଆଇ ରେ ମାଗିଲେ ମଧ୍ୟ
ହଁ, ମିଳିବ ନାହିଁ।
ନା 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 ନା, ଆପଣ ମାଗିଛନ୍ତି,
ନାଇଁ ମିଳୁଛି, ଆରଟିଆଇ ରେ ମିଳୁଛି, କିନ୍ତୁ ସରକାର ଆକ୍ସନ କଣ
ହଁ,
ଆପଣଙ୍କର ଦିତେ
ନେଉଛନ୍ତି?
ନାଇଁ, ଶୁଣନ୍ତୁ,
କିନ୍ତୁ
ଆକ୍ସନ ହବ,
ଆକ୍ସନ ସରକାର ଆକ୍ସନ ମୋଡରେ ନାହାନ୍ତି
ଆରଟିଆଇ ରେ ମାଗିଲେ
ତାମାନେ ଆପଣ ହେଲ୍ପଲେସ୍।
ଆପଣ ଇନଫର୍ମ ହେଲେ ହବ।
ନା।
ଭୁଲ ତଥ୍ୟ ଦିଆଯାଉଛି।
ଆରେ
ନା, ତାମାନେ ଆପଣ ହେଲ୍ପଲେସ୍,
ନା ନା
ୟେସ୍,
ଅସହାୟ।
ନାଇଁ, ହେଲ୍ପଲେସ୍ ନୁହେଁ।
ନା ନା,
ନୋ ନୋ, ଆମେ ହେଲ୍ପଲେସ୍ ନୁହଁ, ଆମେ ଲୋକଙ୍କର କାମ କରିବା ପାଇଁ।
ହଁ, ଆପଣ ଗୃହରେ ହେଲ୍ପଲେସ୍, ଆପଣ ନିଜ ନିର୍ବାଚନ ମଣ୍ଡଳୀରେ ହେଲ୍ପଲେସ୍।
ନା ନା, ଆମେ ହେଲ୍ପଲେସ୍ ନୁହଁ। ଆମ ନିର୍ବାଚନ ନାଇଁ ଆଜ୍ଞା, ଶୁଣନ୍ତୁ, ଆମେ ଯୋଉ ବିଧାୟକ ହେଇଛୁ ଆମେ ହେଲ୍ପଲେସ୍ ନୁହଁ।
ହଁ, ତାହେଲେ ଆପଣ ଜନପ୍ରତିନିଧି ହେବେ କାହିଁକି?
ଆମେ ଆମ ବିଧାନସଭାରେ କାମ କରିବା ପାଇଁ ସକ୍ଷମ, ଆମେ ସକ୍ଷମ।
ଆପଣଙ୍କର ପିଲାମାନେ ଦେଇପାରିବେ, ହଁ,
ଆମେ ଯେତେବେଳେ ଆରଟିଆଇ ମାଗୁଛୁ, ମୁଁ ତ ମୋ ନାଁରେ ମାଗିବିନି, ଗୋଟେ ପିଲା ନାଁରେ ମାଗିଲି, ଗୋଟେ ମାସ ଭିତରେ ତାଙ୍କର ଆରଟିଆଇ ଦେବା କଥା, 3 ମାସ ଦଉଛନ୍ତି, ଲେଖୁଛନ୍ତି ରିପୋର୍ଟ ଆମ ପାଖରେ ନାହିଁ।
ଆପଣଙ୍କ ପିଲାମାନେ।
ତାପରେ ଆମେ ଫେରେ ଆପିଲେଟ୍ ଅଥରିଟି ପାଖରେ କଲୁ, ଇଏ ଚାଲି ଯାଉଛି ବର୍ଷେ। ଆପଣ ସରକାରଙ୍କର ପ୍ରଥମ କାମ ହେଲା ଯେ ଆଇନ ଶୃଙ୍ଖଳାକୁ, ପରିସ୍ଥିତିକୁ ନିୟନ୍ତ୍ରଣ କରିବା ହେଉଛି ସରକାରଙ୍କର କାମ। ଯଦି ଗୋଟେ ବର୍ଷ ଭିତରେ, ଏ 3 ମାସ ଭିତରେ ବୋଧେ 15ଟା ଖଣ୍ଡେ ଘଟଣା ଘଟିଲାଣି, ମତେ ଲାଗୁଛି ସରକାର ସମ୍ପୂର୍ଣ୍ଣ ଭାବରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତାଙ୍କୁ ଏସବୁ ବିଷୟ ଆଜ୍ଞା ଶୁଣନ୍ତୁ, ରାଜନୀତିକ ନୁହେଁ।
ଇଏ ତ ରାଜନୈତିକ ବୟାନବାଜି ଇଏ ତ।
କଂଗ୍ରେସର ଗୋଟେ ଅଞ୍ଜନା ପାଇଁ ପୁରା କଂଗ୍ରେସ ସରକାର ଚାଲିଗଲା, କିନ୍ତୁ ଆଜିକା ଦିନରେ ଇଏ ଘଟଣା ଯୋଉ ଘଟୁଛି, ଏ ସରକାର ଆଜି ନହେଲେ କାଲି ନିଶ୍ଚିତ ଯିବ, ତା ଜୀବନଟା କ୍ଷତି।
ନାଇଁ, ସିଏ ତ ଅଲଗା କଥା ଯେ ସରକାର କେମିତି ଯିବ, କୋଉ ପ୍ରସଙ୍ଗକୁ ନେଇକି ଯିବ, ତା ତ ସରକାର ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ସ୍ଥିତି ହେଉଛି ଏଇଆ ଯେ ବିରୋଧୀ ଯେତିକି ଆକ୍ଟିଭ ହେବା କଥା, ଗୃହରେ ଯେତିକି ଆଜି ଆକ୍ଟିଭ ହେଉଛନ୍ତି, କମ୍ ସେ କମ୍ ସେତିକି ଘଟଣା ଘଟିବା ପରେ ଯେତିକି ଆପଣ ଆକ୍ଟିଭ ହେଉଛନ୍ତି, ଆପଣଙ୍କ ସୋର୍ସ କିଛି ନାହିଁ? ଆରଟିଆଇ ତଥ୍ୟରେ ବା ଆରଟିଆଇ ସୂତ୍ରରୁ ଆପଣ କେତେ ଥର ମାଗିଛନ୍ତି ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ, ଆପଣଙ୍କ ଜିଲ୍ଲାର ସ୍ଥିତି କ'ଣ? ପୋଲିସକୁ କାହିଁକି ବାର ବାର ଆପଣ ସୂଚାଉନାହାନ୍ତି ଯେ ଏଇ ଅଞ୍ଚଳରେ ଆପଣଙ୍କୁ ଆହୁରି ସେନ୍ସିଟିଭ ହେବାକୁ ଆବଶ୍ୟକତା ରହିଛି? ଅଧିରାଜ ପାଣିଗ୍ରାହୀ, ଆପଣ ତ ଆଜି ବିଧାୟକ କହୁଛନ୍ତି ନା, ୟା ପୂର୍ବରୁ ତ ଆପଣ ରିପ୍ରେଜେଣ୍ଟେଟିଭ ଥିବେ ନା?
ଗୃହ ବାହାର, ଆଜି ତ ଗୃହ ଭିତରେ କହିବାର ଆମକୁ ସୁଯୋଗ ମିଳୁଛି। ଗୃହ ବାହାରେ ମଧ୍ୟ ଯେତେବେଳେ ଆମେ ଗୃହ ବାହାରେ ଥିଲୁ, ଲୋକଙ୍କ ସହିତ ଯେତେବେଳେ ଆମେ ସମସ୍ୟାକୁ ଉପସ୍ଥାପନ କରୁଥିଲୁ, ସେଇ ସମୟରେ ମଧ୍ୟ ଏଇ ଆରଟି, ଖାଲି ଆରଟି ମାଗିଦେଲେ ପ୍ରୋବ୍ଲେମଟା ସଲ୍ଭ ହେଇନି। ଆରଟି ମାଗିକରି ତାକୁ ୱାର୍କଆଉଟ କରିବୁ ଆମେ ଯେତେବେଳେ, ସେତେବେଳେ ସରକାର ସହଯୋଗ କରୁନାହାନ୍ତି, ଆକ୍ସନ ମୋଡରେ ସରକାର ନାହାନ୍ତି।
ଯେ ଏବେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ କରିବେ ଆପଣ?
ଯୋଉ ସରକାର ପବିତ୍ର ଗୃହରେ ନିଜର ବିଚାରଧାରାକୁ ରଖିପାରୁନାହାନ୍ତି, ସେ ସରକାର ଆକ୍ସନ କେମିତି ନେବେ?
ତାହେଲେ ଆପଣ କ'ଣ ଆଶା କରୁଛନ୍ତି? ସରକାର ଯଦି ସେନ୍ସିଟିଭ ନୁହେଁ, ଆପଣଙ୍କୁ କ'ଣ କରିବାର ଆବଶ୍ୟକତା ରହିଛି ଯାହାଫଳରେ କି ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇପାରିବ?
ଦେଖନ୍ତୁ, ଏଇ ସବୁ ଜିନିଷରେ ଲୋକଙ୍କୁ ମଧ୍ୟ ଆମେ ହେଲ୍ପଲେସ୍ ନୁହେଁ,
ଆପଣ ତ କହୁଛନ୍ତି ଆମେ ହେଲ୍ପଲେସ୍, ଆମକୁ ସରକାର କୋଉଠି ପୁରେଇ ଦଉନାହାନ୍ତି।
ନାଇଁ, ଆମେ ହେଲ୍ପଲେସ୍ ନୁହଁ।
ଆମେ ହେଲ୍ପଲେସ୍ ଜମା ନୁହେଁ, ଆମେ ହେଲ୍ପଲେସ୍ ଜମା ନୁହେଁ।
ଯୋଉ ସରକାର ଆଜ୍ଞା ମଦକୁ କୁଟୀର ଶିଳ୍ପ କରିବାର ଯୋଜନା କଲେଣି ଏବଂ ତାକୁ ବାହାବା ଦେବାର
ପ୍ରୋତ୍ସାହନ ଦେବେ, ପୁରସ୍କାର ଦେବେ।
ପୁରସ୍କାର ଦେବେ।
ଦେବେ, ସେଠି ଆଇନ ଶୃଙ୍ଖଳା କ'ଣ ରହିବ ପରିସ୍ଥିତି? ଆଜି ମୁଁ ତ ଭାବୁଛି 60% ଲୋକ ପ୍ୟାରାଲାଇଜଡ।
ଯେ ଆପଣଙ୍କୁ କ'ଣ ଲାଗୁଛି ଯେ ଖାଲି ଆଇନ କଠୋର?
ସରକାର ନିଜେ ସ୍ୱୀକାର କରିଛନ୍ତି ଆଜ୍ଞା, 506 ଜଣ ଶିଶୁ ନିଖୋଜ ହେଇଛନ୍ତି, ସରକାର ନିଜେ ସ୍ୱୀକାର କରିଛନ୍ତି। ସେ ଭିତରୁ 60-70 ଜଣଙ୍କର ଲିଷ୍ଟ ସରକାର ପାଖରେ ଅଛି, ବାକି ଗଲେ କୁଆଡେ?
ନାଇଁ, ଆପଣଙ୍କ ପାଖରେ ଏ ତଥ୍ୟ ଥିଲା?
ଖାଲି କଣ ବିରୋଧୀ ଆୱାଜ କଲେ ସରକାର ନିଜର କାମଟା କରିବେ?
ନାଇଁ, ଆପଣଙ୍କ ପାଖରେ ତଥ୍ୟ ଥିଲା କି ଯେ 302 602 ନାବାଳିକା ନିଖୋଜ ଅଛନ୍ତି?
ନା,
ଏ ବାବଦରେ ବିରୋଧୀଙ୍କ ପାଖରେ ତଥ୍ୟ ଥିଲା କି?
ହଁ, ନିଶ୍ଚିତ ରୂପରେ ଥିଲା।
ଥିଲା।
ୟାର ଆଗରୁ ମଧ୍ୟ
ଯଦି ଆଗରୁ ହେଇଥାନ୍ତା, ତାହେଲେ ଆପଣ ସ୍ଥିତିକୁ ଆପଣ ସାମ୍ନାକୁ ଆଣିଥାନ୍ତେ।
ଆମେ ଉଠେଇଛୁ, ଆମେ ବିଧାନସଭାରେ ବି ଉଠେଇଛୁ, ଆଜିକା ଖବର କାଗଜ ବି ଦେଇଛି।
ଏଟା ଗଣମାଧ୍ୟମରେ ବାହାରିଲା
ଗଣମାଧ୍ୟମରେ ଖବର ଆସିଲା,
ନାଇଁ,
ଆସିଲା
ଆପଣଙ୍କ
ନାଇଁ ନାଇଁ
ପରେ।
ପାଖରେ ଖବର ପହଞ୍ଚୁଛି ସାର୍, ଆପଣଙ୍କୁ ଏକଥା
ନାଇଁ ଆଜ୍ଞା, ଦେଖନ୍ତୁ
ବହୁତ ଜିନିଷ ଆପଣ
ସ୍ୱୀକାର କରିବାକୁ ପଡ଼ିବ।
ଆଜ୍ଞା, ଆମେ ଗ୍ରାସରୁଟର ଲୋକ, ଆମେ ଗ୍ରାସରୁଟର ଲୋକ, ଆମେ ତଳ ସ୍ତରରେ କ'ଣ ଘଟୁଛି ତାର ଗୋଟେ ଜାଗା ପ୍ରପର ଫରମ ଅଛି।
ଗଣମାଧ୍ୟମ ବନ୍ଧୁମାନଙ୍କୁ ଧନ୍ୟବାଦ ଯେ ବହୁତ ଗୁଡ଼ା ପ୍ରଶ୍ନ।
ମନେ କରନ୍ତୁ ଆଜ୍ଞା, ମତେ ପାଇଖାନା ଲାଗିବ, ମୁଁ ଲାଟ୍ରିନ୍କୁ ଯିବି, ମୁଁ ଯଦି ରାସ୍ତାଘାଟରେ ଝାଡ଼ା ପରିସ୍ରା କରିବି, ଦଣ୍ଡନୀୟ ଅପରାଧ। ତେଣୁ ଏ ଯୋଉ ଘଟଣା ଆପଣ ଜିଲ୍ଲାପାଳଙ୍କୁ କହିବେ, ଜିଲ୍ଲାପାଳ ତାଙ୍କର ସବୁ ସେଠି ବିଜୁ ଜନତା ଦଳର ସଭାପତି ହେଇକି ବସିଛନ୍ତି, ଏସପି ମାନେ ତାଙ୍କର।
ତାହେଲେ ତ ଆପଣ କିଛି କରିବି ପାରିବେନି।
କିଏ କହିଲା କରିପାରିବେ?
କ'ଣ କରିପାରିବେ?
ଆମେ ଆଜ୍ଞା ବିଗତ ଦିନରେ ବି କରିଛୁ, ଆଗକୁ କରିବୁ।
ଆପଣ ତ କହୁଛନ୍ତି ଯେ ନିଜେ ଜିଲ୍ଲାପାଳ ସବୁ ଏଜେଣ୍ଟ ସାଜୁଛନ୍ତି, ଜିଲ୍ଲାପାଳ କିଛି କରୁନାହାନ୍ତି, ଯାହା ନିର୍ଦ୍ଦେଶ ଆସୁଛି ତାକୁ ଏକ୍ଜିକ୍ୟୁଟ କରୁଛନ୍ତି।
ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଜଣେ ବିଧାୟକ, ନାଇଁ ଆଜ୍ଞା, ଜଣେ ବିଧାୟକ ହେଲା ପରେ ସେ କଥାକୁ ନେଇକି ଡାଇରେକ୍ଟ ଆଇନକୁ ନେଇପାରିବନି ହାତକୁ। ତେଣୁ ଆମେ ଆମର ସଂଗଠନ ମାଧ୍ୟମରେ ତାକୁ ଯେମିତି ଆଗରୁ କରୁଥିଲୁ, ଏବେ ସେମିତି ହଟାପଟା କରିବୁ।
ଆଚ୍ଛା, ସ୍ଥିତି ନିୟନ୍ତ୍ରଣରେ କେମିତି ଆସିବ? ବିଧାନସଭାରେ ଇସ୍ତଫା ଦେଇଦେଲେ ମୁଖ୍ୟମନ୍ତ୍ରୀ।
ସ୍ଥିତି ନିୟନ୍ତ୍ରଣ ଆସିବା ପାଇଁ ହେଲେ ପ୍ରଥମ କଥା ହଉଛି ସରକାର ଏ କଥାକୁ ବିଚାରକୁ ନେବା ଉଚିତ। ଯଦି ସରକାର ଆକୁ ବିଚାରକୁ ନ ନେବେ, କେବେ ବି ସ୍ଥିତି ନିୟନ୍ତ୍ରଣକୁ ଆସିବ।
ସରକାର ତ କହୁଛନ୍ତି ଯେ ଆମେ ନୀତିଗତ ଭାବରେ କାମ କରୁଛୁ, ଧୀରେ ଧୀରେ କମିବ। ଏ ବାବଦରେ ସରକାର ସ୍ୱୀକାର ବି କରୁଛନ୍ତି, ହଁ, ସ୍ଥିତି ଉଦ୍ବେଗଜନକ ଅଛି।
ଆଜ୍ଞା, 4 ବର୍ଷର ହିସାବ ଅଛି,
ଯୋଉ ଦିନ ପର୍ଯ୍ୟନ୍ତ ଆଜ୍ଞା
ବିଧାୟକ କହୁଛନ୍ତି।
4 ବର୍ଷର ହିସାବ।
ଭବାନୀ ବାବୁ, ଯୋଉ ଦିନ ପର୍ଯ୍ୟନ୍ତ ଏଇ ସରକାରର ଗର୍ବ ନ ଯିବ, ଯୋଉ 112 117 ଜିତିକରି ସରକାର ଯୋଉ
ଅହଙ୍କାର
ଓକେ,
ଅହଙ୍କାର ଅଛି, ସେ ଅହଙ୍କାରଟା ସରକାର ଯୋଉ ଦିନ ପର୍ଯ୍ୟନ୍ତ ଦୂର ନ ହବ, ଏଇ ସମସ୍ୟାର ସମାଧାନ ହେବନି।
ସେ ବିରୋଧୀ ଦୁର୍ବଳ ହେଉଛନ୍ତି ବୋଲି ସରକାରଙ୍କ ଅହଙ୍କାର ବଢିଯାଉଛି,
ବିରୋଧୀ ଦୁର୍ବଳ ହଉନାହାନ୍ତି ଆଜ୍ଞା, ବିରୋଧୀ ଦୁର୍ବଳ
କିଛି ବିଦେବୀ ଦୁର୍ବଳ ନା
ସରକାର ସ୍ୱେଚ୍ଛାଚାରୀ ହେଇଯାଉଛନ୍ତି।
ନାଇଁ, ବିରୋଧୀ ଦୁର୍ବଳ ହଉନାହାନ୍ତି କି ସଂଖ୍ୟାରେ ଗୃହ ଚାଲେନି।
ହଁ, ଆପଣ ପ୍ରସଙ୍ଗକୁ ଜାବୁଡ଼ି ଧରିକି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାରେ ଏପର୍ଯ୍ୟନ୍ତ ବିଫଳ ହେଉଛନ୍ତି, ଏକଥାକୁ ସ୍ୱୀକାର କରିବାକୁ ବି ପଡ଼ିବ।
ଆପଣ ଦେଖୁନାହାନ୍ତି, ଏ ବିଧାନସଭା ଆରମ୍ଭ ଦିନଠୁ ସରକାରକୁ କୋଉ ଭାବରେ କଂଗ୍ରେସ ଦଳ
ହଁ,
ଘେରା ଯାଉଛି,
ଓକେ, ଠିକ ଅଛି ମ୍ୟାଡ଼ାମ।
ଘେରୁଛି, କଣ ଆପଣ କଣ ଦେଖୁନାହାନ୍ତି?
ଆଇନ କଠୋର ହେଲେ ଏ ସମସ୍ୟାର ସମାଧାନ ହେବ କି? କାରଣ ଅପରାଧୀଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେବ। ଆପଣ ତ କହୁଛନ୍ତି ଯେ ଆଇନରେ ତ୍ରୁଟି ନାହିଁ, ତାହେଲେ ତ୍ରୁଟି କୋଉଠି?
କଠୋର ହେଲେ କ'ଣ ତାକୁ ଇମ୍ପ୍ଲିମେଣ୍ଟ କରିବା ଦରକାର।
ନା, ଆଇନ ନିଶ୍ଚିତ କଠୋର ହେଲେ ଆପଣ ଦେଖନ୍ତୁ, ଆପଣ ଯଦି ହେଲମେଟ ବହୁତ ପିଲା ପିନ୍ଧୁନଥିଲେ, 500 ଟଙ୍କା ଫାଇନ୍ ଲାଗିଲା, ତାପରେ ସମସ୍ତେ ପିନ୍ଧିବାକୁ ଆରମ୍ଭ କରିଲେ।
ସରକାର ତ ସ୍ୱୀକାର ବି କରୁନାହାନ୍ତି ଏ ସମସ୍ୟାକୁ,
କାଁ ଭାଁ କୋଉ କୋଉ ପିଲା ଏବେ କଟିଜମରେ ପୁରା ସେ ଖୋଜୁଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ପିନ୍ଧିଲେନି।
କିନ୍ତୁ ଗଳା ବାଟ ବି ଖୋଜି ଦେଉଛନ୍ତି ଅପରାଧୀ।
ଆଇନ ନିହାତି ଗୋଟେ ସମାଜରେ ଅପରାଧ ଯେମିତି ରହିବ ସେମିତି ତାକୁ ରୋକିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ବିଧିବିଧାନ ଆଇନର ବ୍ୟବସ୍ଥା ରହିବ ଏବଂ ଆଇନ କଡ଼ାକଡ଼ି ହବା ଦରକାର।
ଏବଂ ସରକାର, ପ୍ରଶାସନ, ପୋଲିସ
ଦ୍ୱିତୀୟ କଥା ହଉଛି ଯୋଉ ପୁଲିସ ଯୋଉ ଆକ୍ଟିଭଲି କଥା ହବା ଦରକାର। ମୁଁ ଏଠି ଗୋଟେ କେସ୍ କହୁଛି। ଦେଢ଼ ମାସ ପୂର୍ବରୁ ଗୋଟେ ବାପା ଗୋଟେ ଗଣମାଧ୍ୟମରେ କାନ୍ଦିକି କହୁଥିଲା, ମୋର ଝିଅଟା ହଜି ଯାଇଛି 15 ବର୍ଷର, ମୁଁ ଥାନାକୁ ଯାଉଛି, ଥାନା ଅଧିକାରୀ କହୁଛନ୍ତି ତୋର ଝିଅଟା ପଳେଇଗଲା କୋଉ ଲଭର ସାଥିରେ, ଯା ପଳା। ରଖୁନଥିଲେ। ତାପରେ ମିସିଂ ରିପୋର୍ଟ ରଖିଲେ। ମିସିଂ ରିପୋର୍ଟ ପରେ ପ୍ରତିଦିନ ସେ ଥାନାକୁ ଯାଉଛି, ପ୍ରତି ସପ୍ତାହରେ ଯାଉଛି। ସେମାନେ କହୁଛନ୍ତି ଏବେ ଫନି ଆସିଗଲା, ଆମେ ବ୍ୟସ୍ତ ଅଛୁ। ତାପରେ କହିଲେ ଇଲେକ୍ସନ ଆସିଲା, ଆମେ ବ୍ୟସ୍ତ ଅଛୁ। ତାର ମାନେ ଯୋଉ ପିଲା ଝିଅ ତାଙ୍କୁ ସୁରକ୍ଷା କୌଣସି ସରକାର, କୌଣସି ପୁଲିସର ଫର୍ଷ୍ଟ ପ୍ରାୟୋରିଟି ନୁହେଁ। ଯୋଉ ପର୍ଯ୍ୟନ୍ତ ପୁଲିସକୁ ଏଇଟା ନିର୍ଦ୍ଦେଶ ନ ଦିଆଯିବ ଯେ ଝିଅମାନଙ୍କର କେସ୍, ଶିଶୁମାନଙ୍କର କେସ୍ ଯଦି ଆସିବ, ଆପଣ ତାଙ୍କୁ ପୁରା ରେଡ୍ ଫ୍ଲାଗ କେସ୍ ହିସାବରେ ଦେଖିବେ, ଗ୍ରହଣ କରିବେ ଏବଂ ତତ୍କାଳ ତାର ଉପରେ କାର୍ଯ୍ୟାନୁଷ୍ଠାନ କରିବେ।
ତାକୁ ଗ୍ରହଣ କରିବେ। ହଁ, ରାଇଟ୍
ଯୋଉ ପର୍ଯ୍ୟନ୍ତ ସରକାର ଇଚ୍ଛା ଶକ୍ତି ଦେଖିକି ଏମିତି ନିର୍ଦ୍ଦେଶ ନ ଦଉଛନ୍ତି, ଏମିତି ଟିକେ ହଁ ସିରିୟସଲି ଚାଲିବ, କୋଉଠି ଧରା ପଡ଼ିଗଲା, ଆସିବନି।
ରାଇଟ୍, ତାହେଲେ ସ୍ଥିତି ନିୟନ୍ତ୍ରଣରେ ଆସିବ ନାହିଁ। ଲାଷ୍ଟ କମେଣ୍ଟ, ଆଗାମୀ ଦିନରେ ଆପଣଙ୍କ ପଦକ୍ଷେପ କ'ଣ ହେବ?
ନାଇଁ, ଆମର ପଦକ୍ଷେପ ହେଲା, ଏବେ ଆମେ ବିଧାନସଭାରେ କହିଲୁ ସରକାରଙ୍କର ଇଚ୍ଛା ଶକ୍ତିର ପ୍ରବଳ ଅଭାବ ଏବଂ ଆଇଏଏସ୍ ଆଇପିଏସ୍ ମାନଙ୍କୁ ସରକାର ଡରୁଛି।
ତେଣୁ ଏ କଥାକୁ ଇମ୍ପ୍ଲିମେଣ୍ଟ କରି ହେଉନାହିଁ। ୟା ପରେ ଭାରତୀୟ ଜନତା
ଆସନ୍ତାକାଲି ମଧ୍ୟ ଏହି ପ୍ରସଙ୍ଗକୁ ଆପଣ ନେଇକରି ଆପଣ ଉଠେଇବେ।
ନିଶ୍ଚିତ।
ଓକେ, କଂଗ୍ରେସର ଆଭିମୁଖ୍ୟ ସାର୍ କ'ଣ?
ନିଶ୍ଚିତ ରୂପରେ ଏହା ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏଇଟା ବିଷୟ, ଏହା ଉପରେ ଗୋଟେ ଆଲୋଚନା ହେବାର ଆବଶ୍ୟକତା ଅଛି। ଯୋଉଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସିରିୟସନେସ୍ ନ ଦେଖେଇବେ, ଏହାର ସମାଧାନର ବାଟ ବାହାରି ପାରିବ ନାହିଁ।
ଏଇ ପ୍ରସଙ୍ଗକୁ ଆପଣ ଜାବୁଡ଼ି ଧରିବେ?
ଆମେ ନିଶ୍ଚିତ ରୂପରେ ତାକୁ ଧରିବୁ।
ଏବେଠୁ ଆପଣ ଶିଖିଲେଣି ଯେ ପ୍ରସଙ୍ଗକୁ
ଖାଲି ବିଧାନସଭା ଭିତରେ ନୁହେଁ, ସାରା ଓଡ଼ିଶାରେ କଂଗ୍ରେସ ଦଳ ତରଫରୁ ଏହାକୁ ବିରୋଧ କରାଯିବ ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ବାଧ୍ୟ କରାଯିବ।
ଆଟଲିଷ୍ଟ ପିଲାମାନଙ୍କୁ ଏବଂ ଝିଅମାନଙ୍କୁ ଇସ୍ୟୁରେ ମିଶିକି ବିରୋଧ କରନ୍ତୁ।
ଠିକ ଅଛି। ଏବଂ ସରକାରଙ୍କ ପାଖରେ ଇଏ ଓକେ, ସରକାରଙ୍କ ପାଖରେ ଇଏ ଏକ ବଡ଼ ଆହ୍ୱାନ ଯେ ସମସ୍ୟାକୁ ସ୍ୱୀକାର କରିବା, ଯୋଉ କଥା ଶ୍ରୀଯୁକ୍ତ ସମସ୍ତେ ସ୍ୱୀକାର ମଧ୍ୟ କରୁଛନ୍ତି ଏବଂ ନମ୍ରତା ମ୍ୟାଡାମ ଏଇ କଥା ଉପରେ ଖାସ କରି ଗୁରୁତ୍ୱ ଦେଉଛନ୍ତି ଯେ ସମସ୍ୟାକୁ ସ୍ୱୀକାର କଲେ ଆମେ ସମାଧାନ ଆଗକୁ ବା ସମାଧାନ ଆଡ଼କୁ ଆଗକୁ ବଢ଼ିପାରିବା।
ସରକାର ଆୱାରନେସ୍ କରନ୍ତୁ।
ଦେଖିବା କଥା ସରକାର କମ୍ ସେ କମ୍ ସ୍ୱୀକାର କରନ୍ତୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେଉଛି, ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି ଏବଂ ସରକାର ଯଦି ଏଭଳି ସ୍ଥିତିରେ ସମ୍ବେଦନଶୀଳ ନ ହେବେ, ତାହେଲେ ସ୍ଥିତି ଆହୁରି ବିଗିଡ଼ି ମଧ୍ୟ ପାରେ, ଯାହା ଆଗାମୀ ଦିନରେ ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିପାରେ। ନମ୍ରତା ମ୍ୟାଡାମ ଏବଂ ଶ୍ରୀଯୁକ୍ତ ଦତ୍ତ ଏବଂ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।